ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ବି ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ, ଯେଉଁ ଟାଇମ୍ ଆମେ ଆଡ଼ଭାଇଜରୀ ଜାରି କରିବୁ, ଯେଉଁ ଆଡ଼ଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡ଼ଭାଇଜରୀ ମାନିକି ଚାଲିବେ। और ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। जो परमिशन ପ୍ରତିବର୍ଷ ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିସିବଲ ଅଛି, ସେ ପରମିଶନ ମିଳିବ, ସେତିକି ମିଳିବ। ଯେତେ ଡେସିବଲ ଭିତରେ ହେବା କଥା ସେଟା ହେବ। ଆଉ ଯେଉଁ ସେଫ୍ଟି ପ୍ରିକସନ୍, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡ଼ି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡ଼ଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ସମସ୍ତ ମାଲିକମାନଙ୍କୁ जो ବିଶେଷ କରି जो ମିଡ଼ିୟମ୍ ଆଣ୍ଡ ସ୍ମଲ୍ ଆଉଟଲେଟ୍ର ମାଲିକମାନେ ଅଛନ୍ତି, ବିଶେଷ କରି जो ଫର୍ଷ୍ଟ ଫ୍ଲୋର ଏବଂ ଏବଭ ଫ୍ଲୋରରେ ସ୍ଥିତ ଅଛନ୍ତି, ସେଠି ସେମାନେ ଦେଖିବେ ଯେ ସଫିସିଏଣ୍ଟ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଥାନ୍ତୁ ଏବଂ ତାଙ୍କର ଲୋକେ ଲଗାଇବେ ଯେଉଁମାନେ ଜଗିବେ ଯେ ଅଗେନଷ୍ଟ ଏନି ଫାୟାର ସିଚୁଏସନ୍। ଲୋକମାନଙ୍କୁ ବି ସାବଧାନ ରହିବା ପାଇଁ ଆମେ ଏଇଟା କହୁଛୁ। ପାନିକ୍ ହେବା କଥା ନୁହେଁ। ସେମାନଙ୍କ ଏକ୍ଜିଟ୍ ଇତ୍ୟାଦିକୁ ଏଟା କରିବା ପାଇଁ କଣ୍ଟିନ୍ୟୁସଲି ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଥାନା ଏଟା ତା ପାଇଁ ପଦକ୍ଷେପ ନେଉଛି।
ବ୍ଲକିଂ ଚେକିଂ କୋଉ ଦିନ ଠାରୁ ଆରମ୍ଭ ହେବ? ଯେହେତୁ ଆରମ୍ଭ ହେଇଗଲାଣି ସେଲିବ୍ରେସନ, ଲୋକମାନେ କଲେଣି।
ପ୍ରାୟ ବ୍ଲକିଂ ଚେକିଂ ଚାଲୁଛି, ସେଦିନ ଟିକେ ଅଧିକା ରହିବ। ବ୍ଲକିଂ କରାଯାଏ ନାହିଁ। ଯେତେବେଳେ ଲୋକ ବାହାରି ଯିବେ, ବ୍ଲକିଂ ଦରକାର ନାହିଁ। ଚେକିଂ ବିଭିନ୍ନ ଜାଗା ହେଉଥିବ, ଏବେ ବି ହେଉଛି। ସେ ଟାଇମ୍ରେ ଅଧିକା ଅଧିକା କରିଦିଆଯାଏ।
ସାର୍, ଜିରୋ ନାଇଟ୍ ସେଲିବ୍ରେସନ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ସେଠି ପ୍ରୋଗ୍ରାମର ଆୟୋଜନ କରିଥାନ୍ତି, ତ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯିବ କି, ଏତିକି ସମୟ ପର୍ଯ୍ୟନ୍ତ?
ହଁ, ନିର୍ଦ୍ଦିଷ୍ଟ ସମୟ ସୀମା ରହୁଛି। ସମୟ ସୀମା, ସାଉଣ୍ଡର ଯେଉଁ ସମୟ ସୀମା ରହୁଛି ସେଲିବ୍ରେସନ, ସେଇ ସମୟ ସୀମା ଭିତରେ କରିବେ। ଏଟା ଆଡ଼ଭାଇଜରୀ ଏବେ ଜାରି କରିଦିଆଯିବ।
ଓପନ୍ ସ୍ପେସ୍ରେ ହଉନଥିଲା, କିନ୍ତୁ ଜନତା ମଇଦାନରେ ଗୋଟେ ବଡ଼
ଠିକ୍ ଅଛି, thank you.
Sir, new year ଇଭ୍ ବେଳେ କିଛି ମାନେ ସୂଚନା ଥାଏ, କିଛି ଅସାମାଜିକ କାର୍ଯ୍ୟକଳାପ ଠାରୁ ଆରମ୍ଭ କରି କିଛି ଭୟ ବି ଥାଏ।
ଯୋଉଠି ସମାଜ ରହିବ, ସେଇଠି ତ ଅସାମାଜିକ ତତ୍ତ୍ୱ ଆସିବ। ସେଟା ପୋଲିସ ସେଥିପାଇଁ ହିଁ ଅଛି। ସମାଜରେ କୌଣସି ଅସାମାଜିକ ତତ୍ତ୍ୱ ନଥାଏ, ସେଥିପାଇଁ ହିଁ ପୋଲିସ ଅଛି ଆଉ ସେଟା ପାଇଁ ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବୁ।